ବସନ୍ତୁ ନା, ବସନ୍ତୁ। ଏଇ ଇଏ ହେଲେ ସିଏ।
ଆଜ୍ଞା ନମସ୍କାର, ମୁଁ ହଉଛି ଜନାର୍ଦ୍ଦନ ତ୍ରିପାଠୀ।
ନମସ୍କାର। ତାହେଲେ ଏଇ ପିଲାର ଦାୟିତ୍ୱ ଆପଣମାନେ ନେଉଛନ୍ତି?
ନଉଛୁ ମାନେ ନେଇ ସାରିଛୁ। ୟାକୁ ତ ଆମେ ନିଜ ପିଲାଙ୍କଠୁ ବି ଅଧିକା ଭଲ ପାଉ। ହଁ।
ଅଫିସର ସାହେବ, ଏବେ ଆପଣ ପଇସା ଦେଇ ଦିଅନ୍ତୁ। କେତେ କ୍ଷତିପୂରଣ ଦେଇଛନ୍ତି ସରକାର?
ଆଜ୍ଞା 3 ଲକ୍ଷ।
3 ଲକ୍ଷ? ସତରେ?
ବାସ୍ 3 ଲକ୍ଷ? ରେଳ ଦୁର୍ଘଟଣାରେ ତ 5 ଲକ୍ଷ ମିଳୁଛି ନା। ତେଣୁ ମାନେ ଆମ ଘରର ଲୋକଙ୍କୁ ତ ଆମେ ହରେଇ ସାରିଛୁ। ଏତେ ଦରଦାମ ବଢିଲାଣି, ଏ ପଇସାଟା ଟିକେ କମ ହେଇଯାଉନି?
ଆଜ୍ଞା 3 ଲକ୍ଷ ଦେଇଛନ୍ତି ସରକାର। ଏଇ ନିଅନ୍ତୁ। ଏଇ ମାଉସୀ କିଏ?
ଆଜ୍ଞା ଇଏ
ଇଏ ହଉଛନ୍ତି ଆମର ମା।
ତା ମାନେ ଇଏ ବିନାୟକଙ୍କ ମା?
ହଁ ହଁ ହଁ।
ତେବେ ମାଉସୀ, ଏଇ କ୍ଷତିପୂରଣ ତ ଆପଣଙ୍କୁ ହିଁ ମିଳିବ।
ତାଙ୍କୁ କାହିଁକି ଦିଆଯିବ? ଘର ତ ଆମେ ସମ୍ଭାଳୁଛୁ ନା, ଆପଣ ଆମକୁ ଦେଇ ଦିଅନ୍ତୁ।
ନାଇଁ, ଇଏ ଘରର ମୁରବୀ, ବୟସ୍କ ବ୍ୟକ୍ତି, କ୍ଷତିପୂରଣ ତ ତାଙ୍କୁ ହିଁ ମିଳିବ। ଏଇ ନିଅନ୍ତୁ। ଏଇ ପଇସା ଆପଣଙ୍କର ଦୁଃଖ ତ କମ୍ କରିପାରିବନି, କିନ୍ତୁ ପିଲାର ଲାଳନ ପାଳନରେ ସାହାଯ୍ୟ କରିବ। ଆଉ ଏଇଟା ହେଉଛି ମୋର ଫୋନ୍ ନମ୍ବର। ଯଦି କେତେବେଳେ କିଛି ଅସୁବିଧା ହୁଏ କି ଦରକାର ପଡ଼େ, ତାହେଲେ ମୋତେ ଫୋନ୍ କରିଦେବେ। ନମସ୍କାର।
ଦେ ମା, ପଇସା ଦେଇଦେ, ମୁଁ ସମ୍ଭାଳିକି ରଖିଦଉଛି।
ସମ୍ଭାଳିକି ରଖିବାର ଅଛି ନା ପୁଅ, ତାକୁ ତ ମୁଁ ବି ରଖିପାରିବି। ଏମିତିରେ ତ ଏ ପଇସା ସନ୍ତୋଷୀର। ଆଉ ଯୋଉ ରଙ୍ଗ ଢଙ୍ଗ ତମେ ସବୁ ଦେଖଉଛ ନା, ମୋର ପୁରା ବିଶ୍ୱାସ ଏ ପଇସା ହଡପ କରିବାର ବ୍ୟବସ୍ଥା କରୁଛ ତମେ।
ଏ ମା, ବେଶୀ ଇଆଡୁ ସିଆଡୁ କହନି କହୁଛି। ପଇସା ଦବୁନି? ଏଥିରେ ଆମର ବି ହକ୍ ଅଛି, ଦେ।
ଖବରଦାର ଯଦି ଏ ପଇସା ଉପରେ ଆଖି ପକେଇଛ, ମୁଁ ଯଦି ଅଫିସକୁ ଫୋନ କରିବି ନା, ଆଉ ତମ ସମସ୍ତଙ୍କ କଥା କହିଦେବି, ତାପରେ ଦେଖିବ ଗୋଟିଏ ବି ପଇସା ତମକୁ ମିଳିବନି। ବାସ୍ ତମେ ସମସ୍ତେ ଘଣ୍ଟି ବଜାଉଥିବ ବସି।
ଏ ମାଙ୍କର କଣ ହେଲା? ଏ ବହୁତ ହେଇଗଲା ରାଜକୁମାରୀ ହବା। ଭଲ ଖାଇବୁ ଆଉ ଭାରି ଭଲ ଜିନିଷ ପିନ୍ଧିବୁ। ଯା ବାସନ ମାଜିବୁ, ଯା ଯା।
ଏବେ ମଜା ଆସିଲା? ଭାରି ଫୁଟାଣି ଦେଖେଇ ହଉଥିଲୁ ତ, ଚାଲ ହଟ।
ମୁଣ୍ଡ ଖରାପ ହେଇଯାଇଛି ମାର, ପୁରା ମୁଣ୍ଡ ଖରାପ ହେଇଯାଇଛି। ସବୁ ପଇସା ଜଗିକି ରହିଛି ପୁରା ଯଖଙ୍କ ଭଳିଆ। ଆଉ ତୁ ମଧୁବାଳା ଭଳିଆ କାହିଁକି ବସିଛୁ ଏଠି? ଯା ପାଣି ଗରମ କର, ଗାଧେଇକି କାମକୁ ଯିବାର ଅଛି।
ଗ୍ୟାସ୍ ସରିଯାଇଛି, କାଠ ଚୁଲିରେ ଗରମ କରିବାକୁ ପଡିବ। ଯାଇକି ସନ୍ତୋଷୀକୁ କହିଦଉଛି ଜଙ୍ଗଲରୁ କାଠ ନେଇକି ଆସିବ।
ଜଲ୍ଦି କର, ନହେଲେ ତତେ ନିଆଁରେ ଜାଳିଦେବି।
ସନ୍ତୋଷୀ, ଆରେ ଏ ସନ୍ତୋଷୀ କୁଆଡେ ମରିଗଲା କେଜାଣି? ଏ ସନ୍ତୋଷୀ, ଏଠିକି ଆ। ଯା, ଯାଇ ଜଙ୍ଗଲରୁ କାଠ ନେଇ ଆ, ତୋ କାକାଙ୍କ ପାଇଁ ପାଣି ଗରମ କରିବାକୁ ପଡିବ।
ଆରେ ବୋହୂ, ଏ ଛୋଟ ପିଲାଟା ଜଙ୍ଗଲକୁ କେମିତି ଯିବ କାଠ ଗୋଟେଇବାକୁ? ଏମିତିରେ ବି ଜଙ୍ଗଲକୁ ଯିବା ଠିକ ନୁହେଁ, ଏତେବେଳେ କେତେ ଜନ୍ତୁମାନେ ବୁଲୁଥିବେ।
ପଇସାକୁ ଦବେଇକି ବସିଗଲ, ଏବେ ତ ଭାରି କଥା କହୁଛ। ଚୁପ୍ କର। ଏ ସନ୍ତୋଷୀ, ଯା ଜଙ୍ଗଲକୁ।
ସନ୍ତୋଷୀ କୁଆଡେ ଯିବନି।
ଆଚ୍ଛା, ଦଉଛି ରୁହ। ଏ ସନ୍ତୋଷୀ, ଜଙ୍ଗଲରୁ ଯାଇ କାଠ ନେଇକି ଆସେ, ନହେଲେ ଜେଜେମାର ଏଇ ଯୋଉ ଔଷଧକୁ ନା ମୁଁ ଫୋପାଡ଼ି ଦେବି। ଆଉ ଔଷଧ ନ ପାଇ ଜେଜେମାର ଯୋଉ ଦଶା ହବ, ତା ପାଇଁ ତୁ ଦାୟୀ ରହିବୁ। ଯାଉଛୁ
ନା? ଭଗବାନ, ଅପା, ଔଷଧ ଫୋପାଡ଼ନି। ଯଦି ଔଷଧ ପକେଇଦବ ତେବେ ସବୁ ପଇସା ପୁଣି ଥରେ
ମାଙ୍କ ଔଷଧ ଫୋପାଡ଼ନି, ମୁଁ ଏବେ ଜଙ୍ଗଲକୁ ଯିବି ଆଉ କାଠ ନେଇକି ଆସିବି।
ଯା, ଶୀଘ୍ର ଶୀଘ୍ର ଯା ଆଉ ଶୀଘ୍ର କାଠ ଆଣି ଆସ। ଚାଲ ଯା।
ଏତେ ବି ଅତ୍ୟାଚାର କରନା ଏଇ ଛୋଟ ପିଲାଟା ଉପରେ।
ଆରେ, ମୋ ରସି କୁଆଡ଼େ ଗଲା? ଏଇଠି ତ ଥିଲା। କୋଉଠି ଖୋଜିବି?
ନାଗରାଜ, ଆପଣଙ୍କର କାର୍ଯ୍ୟ ସେ ପିଲାକୁ ଭୟଭୀତ କରିବା ନୁହେଁ, ତାକୁ ସାହାଯ୍ୟ କରିବା।
ଏବେ ରସି କୋଉଠି ଖୋଜିବି? ଆରେ, ରସି ତ ଏଇଠି ଅଛି। ଜେଜେମା ଠିକ କୁହନ୍ତି, ମୁଁ ବୋକିଟା, ବେଳେ ବେଳେ ଧ୍ୟାନ ଦେଇପାରେନି ଠିକରେ। କାଠ ତ ବାନ୍ଧିଦେଲି, ଏବେ ଆକୁ ଉଠେଇବି କେମିତି? ଜଲ୍ଦି ପହଞ୍ଚିବିନି ତେବେ ଖୁଡ଼ି ଜେଜେମାଙ୍କ ଔଷଧ ଫୋପାଡ଼ି ଦେବେ।
କଣ ହେଇଛି ରେ ମା?
କିଛି ନାହିଁ କାକି, ଶୀଘ୍ର ଏଇ କାଠ ନେଇ ଘରକୁ ଯିବାର ଅଛି।
ବାସ୍ ଏତିକି କଥା। ମୁଁ ବି ଏବେ ଗାଁ ଆଡ଼କୁ ଯାଉଛି, ଚାଲ ତମକୁ ଛାଡ଼ିଦେବି।
ତମେ କୋଉଠି ରହୁଛ?
ମୁଁ ବହୁତ ଦୂରରେ, ହେଲେ ଯେତେବେଳେ କେହି ମତେ ଡାକେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସେ।
ତମ ପାଖରେ କେତେ ଗାଈ ଅଛନ୍ତି?
ମୋର ଗୋଟିଏ ଗାଈ ଅଛି, ଆଉ ତାର ନାଁ ହେଉଛି କାମଧେନୁ।
ତମେ କ୍ଷୀର ନିଜେ ଦୁହିଁ ପାରୁଛ? ମତେ ତ କାଲି ଜେଜେମା ଶିଖେଇଲେ।
ଏ ମାଧବୀ, କିଛି ଖବର ମିଳିଲା?
କେତେବେଳୁ ଗଲାଣି, ନିଶ୍ଚୟ କୋଉଠି ଗୋଟେ ସେ ଖେଳୁଥିବ।
ଆରେ ମୋ ପ୍ରାଣ ପକ୍ଷୀ, ସେ ସନ୍ତୋଷୀ କଥା ମୁଁ ପଚାରୁନି, ପଇସା କଥା ପଚାରୁଛି ତତେ।
ଦିଅର ବାବୁ, ପଇସା କଥା ଯଦି ଜାଣିଥାନ୍ତୁ ତେବେ ଏମିତି ମୁଣ୍ଡରେ ଓଢ଼ଣା ଟାଣି ମୁହଁ ଓଳେଇ ବସି ନଥାନ୍ତୁ। ଖାଲି ସେ ସନ୍ତୋଷୀ ମହାରାଣୀ ଆସିଯାଉ ଜଙ୍ଗଲରୁ, ତାପରେ ପଇସା ଖୋଜା ହବ। ଯିବ କୁଆଡ଼େ, ଘରେ ହିଁ ତ ଥିବ ନା।
ଏଇ ଦେଖ, ହେଇଗଲା ମୋ ଘର।
ଏବେ ତମେ ତମର କାଠ ରଖିଦିଅ।
ତମକୁ ବହୁତ ବହୁତ ଧନ୍ୟବାଦ। ମୋ ସନ୍ତୋଷୀ ମାତାଙ୍କୁ ତମ ପାଇଁ ବି ପ୍ରାର୍ଥନା କରିବି। ମୁଁ ବଡ଼ ମାଙ୍କୁ ଯାଇ ଡାକି ଆଣୁଛି, ତମେ ଏଇଠି ରୁହ। ଆରେ, ସେ କାକି କୁଆଡ଼େ ଗଲେ?
ଦେବୀ ସନ୍ତୋଷୀ, ତମେ ନିଜ ଭକ୍ତକୁ ତ ସାହାଯ୍ୟ କରିଦେଲ, ପରନ୍ତୁ ତାର ପରୀକ୍ଷାର ବିକଟ ସମୟ ତ ଏବେ। କାରଣ କାଠର କି ମୂଲ୍ୟ ଯଦି ତାହା ଶୁଖିଲା ନ ହେଇଥିବ, ତେବେ କାଠରେ ନୁହେଁ, ତା ଘର ଲୋକଙ୍କ ମସ୍ତିଷ୍କରେ ନିଆଁ ଲାଗିଯିବ। ସେତେବେଳେ ତାର କ୍ରୋଧର ଶିକାର ହବ କିଏ? ତମର ଭକ୍ତ ସନ୍ତୋଷୀ।
କେତେ କାଠ ତୁ ନେଇକି ଆସିଛୁ?
ବହୁତ ଗୁଡ଼େ। ଏବେ ତ ତମେ ଜେଜେମାଙ୍କୁ ଔଷଧ ଦବ ନା?
କୋଉଠି ଅଛି କାଠ? ଚାଲ ଦେଖା। ଚାଲ।
ଏଇ ଦେଖ, ଏସବୁ କାଠ ମୁଁ ନେଇକି ଆସିଛି।
ହେ ଭଗବାନ, ଅପା, ଇ ତ ସତରେ ଏତେ ଗୁଡେ କାଠ ନେଇ ଆସିଛି।
ମୁଁ ବି ତ ସେଇଆ ଭାବୁଛି, ଏତେ କାଠ ସେ ଆଣିଲା କେମିତି? ଓହୋ, ତାହେଲେ ଏଇ କାଠ ଆଣିଛି ମହାରାଣୀ। ଓଦା କାଠ। ଜେଜେମାର ଔଷଧ ପାଇଁ ଆମ ସହିତ ଚାଲାକି। ଏବେ ଦଉଛି। ଓଦା କାଠ ନେଇକି ଆସିଛୁ ଆଉ ଜେଜେମାର ଔଷଧ ମାଗୁଛୁ? ତତେ ଦଉଛି ଏବେ, ନେ ଔଷଧ।
ବଡ ମା, ମୁଁ ତ ଶୁଖିଲା କାଠ ଆଣିଥିଲି, କେଜାଣି କେମିତି ଓଦା ହେଇଗଲା।
ଆରେ ବଡ ବୋହୂ, ପିଲାଟାକୁ ମାରିଦେବୁ ନା କଣ? ଛାଡ଼ ତାକୁ।
ଆରେ ଇଏ କଣ କରୁଛ ତମେ? ତାକୁ ଛାଡ଼ିଦିଅ।
ତମେ ଚୁପ୍ କର, ମଝିରେ ଜମା କଥା କୁହନି। ଦିନ ସାରା ଘରୁ କୁଆଡେ ଯାଇଥିଲା, ଏଇ ଓଦା କାଠ ନେଇକି ଆସିଛି। ତୋ ବାପ ବନେଇବ ଖାଇବା ଏଥିରେ?
ନାରାୟଣ ନାରାୟଣ, ପ୍ରଣାମ ମାତେ। ସବୁ ଭକ୍ତଙ୍କ ପୀଡ଼ା ଆପଣଙ୍କୁ ଭୋଗିବାକୁ ପଡୁଛି ମାତେ। ପରନ୍ତୁ ମାତେ, ଏ ନିରୀହ ଛୁଆଟା ଏତେ ପୀଡ଼ା କାହିଁକି ପାଉଛି ମାତେ?
ଦେବର୍ଷି, ଭାଗ୍ୟର ଲେଖା କେହି ବି ଲିଭେଇ ପାରିବେନି, ପରନ୍ତୁ ସତ୍ ମନରେ କରାଯାଇଥିବା ଭକ୍ତି ସବୁ ପ୍ରକାର ଦୁଃଖ ଆଉ କଷ୍ଟକୁ କମ୍ କରିଦିଏ।
ନାରାୟଣ ନାରାୟଣ, ମୁଁ ବୁଝିଗଲି ମାତେ। ସେଇ କନ୍ୟାକୁ ଯେତେ କଷ୍ଟ ଆଉ ବାଧାର ସମ୍ମୁଖୀନ ହବାକୁ ପଡୁ ପଛେ, ପରନ୍ତୁ ଶେଷରେ ବିଜୟ ତାର ଆସ୍ଥା ଆଉ ଭକ୍ତିର ହବ ମାତେ। ନାରାୟଣ ନାରାୟଣ।
ଅଜିତ,
ଆରେ ଛାଡ଼, ଜୀବନ ନେଇଯିବ ନା କଣ ଛୁଆଟାର? ଏଇ ସୁନା ଝିଅ, କାନ ମୋଟେ। ଏବେ ତ ଦାଦା ଆସିଗଲାଣି, କେହି କିଛି କରିପାରିବେନି ତୋର। ଏବେ କହିଲୁ କଣ ହେଇଛି?
ଦାଦା, ମୁଁ ଶୁଖିଲା କାଠ ନେଇକି ଆସିଥିଲି, କେଜାଣି ଇଏ କେମିତି ଓଦା ହେଇଗଲା।
ହଁ, ଦେବି ଏଥିରେ।
ଆରେ ଥାଉ, କହିଲି ନା ଥାଉ ସେତିକି। ଆରେ କିଛି କଥା ନାହିଁ, କିଛି କଥା ନାହିଁ। ମୁଁ ଗୋଟେ କାମ କରୁଛି, ତତେ ବୁଲେଇକି ନେଇ ଆସିବି, ହେଲା? କିନ୍ତୁ ଗୋଟେ ସର୍ତ୍ତ, ଏଇ ଯୋଉ ଲୁହ ଗଡଉଛୁ ନା, ତାକୁ ଆଗ ପୋଛିବାକୁ ପଡିବ, କାନ୍ଦ ବନ୍ଦ କରିବାକୁ ପଡିବ, ନହେଲେ କାନ୍ଦୁରି ସନ୍ତୋଷୀକୁ ମୁଁ କୁଆଡେ ନେବିନି। ହଁ,
ପୋଛିଦେଲି ଲୁହ।
ସାବାସ, ଏବେ ମୁଁ ତତେ ବୁଲେଇକି ଆଣିବି। ହଁ, ଠିଆ।
ହେ ଗୁଡୁ, ଚାଲ ଭିତରକୁ
ଚାଲ।
ବୋହୂମାନେ କେତେ ବି ଖରାପ ହୁଅନ୍ତୁ, ଅନ୍ତତଃ ତୁ ତ କାକା ହବାର କର୍ତ୍ତବ୍ୟ କରିଛୁ।
ଦାଦା, ଆମେ କୁଆଡେ ଯିବା?
ମୁଁ ତୋ ପାଇଁ ଖେଳଣା କିଣିବାକୁ ଯାଉଛି।
ସତରେ?
ସତରେ, କିନ୍ତୁ ତା ଆଗରୁ ତତେ କୁଲଫି ଖୁଆଇବି। କୁଲଫି।
କୁଲଫି।
ଆଚ୍ଛା ଝିଅ, ଏଥର କହ ତୋର କୋଉ ଖେଳଣା ଦରକାର?
ମୋର କିଛି ଖେଳଣା ଦରକାର ନାହିଁ, ମୋ ପାଖରେ ତ ଅଛି ନା।
ଆରେ ତାକୁ ତ ଗୁଡୁ ଆଉ ବିଟୁ ନେଇଯିବେଣି ନା ଝିଅ। ଏବେ ତୁ କହ, ତୋର ହାତୀ ଦରକାର ବଡ ବଡ ଦାନ୍ତ ବାଲା ଆଉ ଲମ୍ବା ଲମ୍ବା ଶୁଣ୍ଢ ବାଲା? ଝିଅ, ଟିକେ ଓହ୍ଲେଇଲୁ ଏଠି। ହଁ, ଏଠି ବସିଲୁ ଟିକେ। ହଁ, ତୁ ଏଇଠି ବସିଥା, ମୁଁ ଯାଇକି ତୋ ପାଇଁ ଖେଳନା ନେଇକି ଆସୁଛି।
ଦାଦା, ଏଠି ହାତୀ କୋଉଠି ମିଳିବ?
ଏଠି। ଆଚ୍ଛା ତୁ କହ ଦେଖି, ହାତୀ କୋଉଠି ମିଳେ?
ଜଙ୍ଗଲରେ।
ହଁ, ଜଙ୍ଗଲରେ। ଏଇ ପାଖରେ ଗୋଟେ ଦୋକାନ ଅଛି, ମୁଁ ଯାଇ ସେଠୁ ନେଇ ଆସୁଛି। ରାସ୍ତା ଖରାପ ଅଛି, ସେଥିପାଇଁ ତତେ ନେଇପାରୁନି। ଠିକ ଅଛି, ହାତ ଛାଡ଼। ମୁଁ ଗଲି ଆଉ ଆସିଲି। ହଁ।
କେତେ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ଆସିଲେନି। ବାସ୍ ଫଟଫଟିଆ ଧରିଲେ, ଷ୍ଟାର୍ଟ କଲେ ଆଉ ଉଡ଼ନଛୁ ହେଇଗଲେ।
ଏଇ ସାନ, ଏ ସବୁ ହଉଛି ତୋ ନିଜ କର୍ମର ଫଳ। ଏତେ ଖୋଲା ଛାଡ଼ିଛୁ ଯେ ଫୋରକିନା ଉଡ଼ିଯିବ। ସେଇଥିପାଇଁ କହନ୍ତି ମର୍ଦକୁ ଖୁଣ୍ଟରେ ବାନ୍ଧିକି ରଖିବା କଥା।
ଆରେ ବଳଦ ଭାବିଲ ନା କଣ ମତେ? ଖୁଣ୍ଟରେ ବାନ୍ଧିକି ରଖିବ? ଆଉ ମୋର ପ୍ରିୟ ଅର୍ଦ୍ଧାଙ୍ଗିନୀ ଯଦି ଖୁଣ୍ଟରେ ବାନ୍ଧିକି ରଖିଥାନ୍ତା ନା, ଆଜି ଏ ଖୁସି ଖବର ଶୁଣି ପାରିନଥାନ୍ତା।
ଏମିତି କୋଉ ଖୁସି ଖବର ଯେ?
ଆରେ କହୁଛି କହୁଛି ବଡ଼ ଭାଉଜ, ଟିକେ ଧୈର୍ଯ୍ୟ ଧର ତ। ତମର ପ୍ରିୟ ସନ୍ତୋଷୀକୁ ଜଙ୍ଗଲରେ ପୋଲ ପାଖରେ ଛାଡ଼ି ଦେଇ ଆସିଛି।
ସତରେ?
ତୋରଣ।
ହାୟ ଭଗବାନ, କି ବୁଦ୍ଧିମାନ ପତିଦେବ! ଦେଖିଲେ ତ, ଏସବୁ ବାଦାମ ଖାଇବାର ପ୍ରଭାବ, ସେଥିପାଇଁ ତ ବୁଦ୍ଧି ପ୍ରଖର ହେଇଯାଇଛି।
ଆରେ ବାह, ଦେଖ କେମିତି ରଙ୍ଗ ବଦଳଉଛି।
ଏ ଦିଅର ବାବୁ।
ହଁ ଭାଉଜ।
ଏଇଟା ପକ୍କା ଖବର ତ ଯେ ସେ ସନ୍ତୋଷୀ ଆଉ ଏଠିକି ଫେରିକି ଆସିବନି?
ଆରେ ଭାଉଜ, ଏମିତି ଜାଗାରେ ଛାଡ଼ି ଆସିଛି, ତମର ଆଉ ଆମର କୁଣ୍ଡଳୀରୁ ସବୁଦିନ ପାଇଁ ଗେଟ୍ ଆଉଟ୍ ହେଇଯାଇଛି।
ଦାଦା ଆସିଲେନି କାହିଁକି? କୁଆଡ଼େ ଚାଲିଗଲେ? ଦାଦା ବଞ୍ଚାଅ! ଦାଦା